ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଶ୍ରାବଣ ମାସ ଚାଲିଛି ଆଉ ଏ ଶ୍ରାବଣ ମାସରେ ସମସ୍ତେ ଖୁସିରେ ଖୁସିରେ ନିଜ ପରିବାର ସାଙ୍ଗରେ ବହୁତ ଭଲରେ ଅଛନ୍ତି। ବହୁତ ଭାଇ ଭଉଣୀମାନେ ଆମର ପାଣି ବି ନେଇକି ଯାଉଛନ୍ତି। ତ ମୁଁ କହିବା କଥା ହେଉଛି, ଶ୍ରାବଣ ମାସରେ ଆପଣମାନେ ବହୁତ ବହୁତ ମାତ୍ରାରେ ଶିବଙ୍କ ପାଖକୁ, ଶିବ ଠାକୁରଙ୍କ ପାଖକୁ ଜଳ ଅଭିଷେକ କରିବାକୁ ଯାଉଛନ୍ତି। ଆଉ ଅଭିଷେକ ଆପଣଙ୍କର ରୁଦ୍ରାଭିଷେକ ବି କିଏ କିଏ ମାନେ ବି କରୁଛନ୍ତି କେଉଁଠି କେଉଁଠି। ଠିକ୍ ଅଛି, ଆପଣ କରନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ସବୁବେଳେ, ଆପଣଙ୍କ ଘରେ ଯେଉଁ ଠାକୁର ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ କୌଣସି ପ୍ରକାର ଅନ୍ୟାୟ କରୁନାହାନ୍ତି ତ? ଆପଣଙ୍କ ଘରେ ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ କିଛି ଅନ୍ୟାୟ କରୁନାହାନ୍ତି ତ? ଯଦି ଆପଣ ତାଙ୍କ ସାଙ୍ଗରେ କିଛି ଅନ୍ୟାୟ କରୁଛନ୍ତି, ତାହେଲେ ଆପଣ ଯେତେ ରୋଜଗାର କଲେ, ଯେତେ ଠାକୁରଙ୍କ ମନ୍ଦିର ଯାଇକି ପାଣି ଢାଳିଲେ ବି ଆପଣଙ୍କୁ ଭଲ ରେଜଲ୍ଟ ମିଳିବାର ସମ୍ଭାବନା ମୁଁ ଭାବୁଛି ବୋଧେ ନାହିଁ। ୱେଲ୍, ଗଲା କାଲି ବୁଧବାର ଥିଲା। ଗଲା କାଲିର ଘଟଣା, ଯେଉଁଟା ରିଅଲ୍ ଷ୍ଟୋରି, ଯେଉଁଟା ମୋ ସାଙ୍ଗରେ ଘଟିଲା ଆଉ ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁଲି, ହୁଏତ ଆପଣଙ୍କର କିଛି କାମରେ ଆସିବ, ସେଇଥିଲାଗି। ଆଉ ମନ ଦେଇକି ଶୁଣନ୍ତୁ କଥାଟା, ଯେଉଁଟାକି ଆପଣଙ୍କ କାମରେ ନିଶ୍ଚୟ ଆସିବ, ଏଥିରେ ସନ୍ଦେହ ନାହିଁ। କାଲି ଥିଲା ବୁଧବାର। ମୋର ଗୋଟେ ସାଙ୍ଗ, କ'ଣ କେଜାଣି ମୁଁ ଜାଣିନି, ମୁଁ ଯେତେବେଳେ ମାର୍କେଟ ଆଡ଼େ ଯାଉଥାଏ, ପାଖାପାଖି ମାଛ ଦୋକାନରୁ ଟିକେ ଦୂରକୁ ମୁଁ ହେଇଛି, ତ ମାଛ ଦୋକାନ ପୂର୍ବରୁ ସେ ଠିଆ ହେଇକି ଭାରି ଟେନସନରେ ଠିଆ ହେଇକିରି କାହାକୁ କାହାକୁ ଗୋଟେ ଫୋନ୍ କରି କ'ଣ ଗୋଟେ ବଡ଼ ବଡ଼ ପାଟିତୁଣ୍ଡ ହେଉଥାଏ। ଏମିତି ବ୍ୟବହାର ସେ କରିବା ବା ଏମିତି କଥା ହେବା ମୁଁ କେବେ ଜାଣିନି, କାରଣ ସେ ବହୁତ ଶାନ୍ତ ସରଳ ପିଲା। ଏମିତି ଜଣକୁ ରାଗିକି ଶୋଧିବା, ଗାଳି କରିବା ମୁଁ କେବେ ଜାଣିନଥିଲି। ମୋତେ ଭଲ ଲାଗିଲାନି, ମୁଁ ଟିକେ ରହିଲି। ସେ ଫୋନ୍ରେ କଥା ହେଇସାରିଲା ପରେ ମୁଁ ତାକୁ ପଚାରିଲି ଯେ ଭାଇ ସାଙ୍ଗ, କ'ଣ ହେଇଛି? ମୋତେ କହିଲା, ନାଇଁ ମ, କିଛି ନାହିଁ, ତୁ ଯା ତୋ ବାଟରେ। କହିଲା, ନାଇଁ ଭାଇ, କ'ଣ ହେଇଛି କହୁନୁ? ତୁ ତ ଏମିତି କାହାକୁ କେବେ ଗାଳି ଗୁଲଜ କରୁନା, ତୁ ତ କେବେ ଏମିତି କେବେ କାହାକୁ ସୋଦାସୋଦି କରୁନା, କାହାକୁ ଏତେ ସୋଦାସୋଦି କରୁଛୁ? ମୋତେ କହିଲା, ଛାଡ଼, ସେ ଯାହା ବି ହଉ, ମୋର ଟିକେ ପଇସାର ଅସୁବିଧା ଥିଲା। ମୁଁ ଗୋଟେ ସାଙ୍ଗ ମୋଠୁ ପଇସା ନେଇଥିଲା, 1000 ଟଙ୍କା ଧାର ବହୁତ ଦିନ ତଳେ ନେଇଥିଲା। ମୁଁ ତାକୁ ମାଗୁଛି, କିନ୍ତୁ ସେ ମୋତେ ଫେରଉନି। ମୁଁ କହିଲି, କ'ଣ 1000 ଟଙ୍କା ଗୋଟେ ସାଙ୍ଗ ନେଇଥିଲା, ଯଦି ଦେଇପାରୁନି, ତା ଲାଗି ତୁ ଏତେ ରାଗିକି ତାକୁ ଶୋଧୁଛୁ? ନା, ହଁ, ଶୋଧିବିନି କ'ଣ ପାଇଁ? ଦରକାର ଥିଲା ନେଇଥିଲା, ମୋତେ ଦଉନି। କହିଲି, ନା, କାରଣ ତ ଅଲଗା। କାରଣ ଯଦି ଜଣେ ସାଙ୍ଗକୁ ତମେ ହେଲ୍ପ କରିଛ, ତମଠୁ 500 କି 1000 ଟଙ୍କା ନେଇଛି, ତାହେଲେ କଥାଟା ଅଲଗା ପ୍ରକାର ଅଛି। କିନ୍ତୁ ସେ ଯେଉଁ କଥା ହଉଥିଲା, ଯେମିତି ଗୋଟେ ବଡ଼ ଫ୍ରଷ୍ଟ୍ରେସନ୍, ଡିପ୍ରେସନ୍ ଭିତରେ। ତାକୁ ମୁଁ ପଚାରିଲି, ସତ କଥା କ'ଣ କହ ମୋତେ। ପାଖରେ ଗୋଟେ ଥଣ୍ଡା ଦୋକାନ ଥାଏ, କୋଲ୍ଡ ଡ୍ରିଙ୍କସ୍ ଦୋକାନ। ମୁଁ ତାକୁ ଡାକିକି ନେଲି ଆଉ ପାଖରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉ ପିଉ କଥା ହେଲୁ। ମୋତେ ସତ କଥା କହ। ମୋତେ କହିଲା ଯେ ଭାଇ, ମୋ ବାପା କହିଲେ ଆଜି ବୁଧବାର ଅଛି, ମୋ ପାଇଁ ଟିକେ ମଟନ୍ ଆଣିବୁ। ବାପାଙ୍କର ବୟସ କେତେ ବୋଲି ମୁଁ ଯେତେବେଳେ ପଚାରିଲି, କହିଲା, ମୋ ବାପାଙ୍କୁ ତ ବୟସ ହେଇଗଲାଣି 75 ବର୍ଷ, ସେ ଆଉ ତାଙ୍କର ସିଏ ଯଦି ଇଚ୍ଛା କରୁଛନ୍ତି ଖାଇବା ପାଇଁ ମଟନଟା ପାଇଁ ମୁଁ ଯାଇଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଭାଇ, ମୋ ପାଖରେ ଏମିତି ଅସୁବିଧା ପଡ଼ିଛି, ଏ ମାସରେ ମୋତେ ଦରମା ଠିକ୍ରେ ମିଳିନି। ଗଲା ମାସରେ ମୋ ଦେହ ଖରାପ ଥିଲା, ମୁଁ ବେଶୀ କାମ କରିପାରିନଥିଲି, ତେଣୁ ମୋତେ କମ୍ ଦରମା ମିଳିଛି। ଆଉ ସବୁ କିସ୍ତି ଆଉ ଯେଉଁ ବାକି ଯାହା ଲୋନ୍ ଅଛି, ହ୍ୟାଣ୍ଡ ଲୋନ୍ ଅଛି, ସେଗୁଡ଼ା ସୁଝାସୁଝି, ପିଲାମାନଙ୍କର ପାଠପଢ଼ା ଆଉ ଖାଇବା ପିଇବା ଖର୍ଚ୍ଚ, ହାଟ, ଗ୍ରୋସରୀ, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍, ଚାଉଳ, ଡାଲି, ପନିପରିବା, ଏସବୁ କଲା ପରେ ମୋ ପାଖରେ ଆଉ ଭାଇ କିଛି ପଇସା ନାହିଁ। ମାଂସ କେଜିଟା 700 ଟଙ୍କା, ମୋ ପାଖରେ 200 ଟଙ୍କା ଅଛି। ମୁଁ କେମିତି କ'ଣ କରିବି କହ? ସାଙ୍ଗଟାକୁ ମାଗୁଛି ମୋ ପଇସାଟା ଦେ ବୋଲି, ସେ ମୋତେ ଦଉନି। ବୋଲେ, ତାହେଲେ ତୁ କ'ଣ ଭାବୁଛୁ, କ'ଣ କରିବୁ? ନା ନାଇଁ, ମୁଁ ଯାଉଛି ପଳେଇବି, ଆଉ କ'ଣ, ଫେରିଯିବି, କହିବି ମିଳିଲାନି ବୋଲି। ମୁଁ ଗୋଟେ କଥା ତାକୁ କହିଲି, 200 ଟଙ୍କା ତୋ ପାଖରେ ଅଛି ଆଉ ତୁ କହୁଛୁ ଫେରିଯିବୁ, ଓକେ, କାହିଁକି ଫେରିଯିବୁ? 200 ଟଙ୍କାରେ କ'ଣ କିଛି ହେଇପାରିବନି? ହେଲା, 200 ଟଙ୍କାରେ କ'ଣ ହେବ? ଆମେ 5 ଜଣ ମଣିଷ ଘରେ, ବାପା ମା, ମୁଁ, ମୋ ସ୍ତ୍ରୀ, ପିଲାଟେ, 200 ଟଙ୍କାରେ କେତେ ମାଂସ ହେବ ଯେ ନେବି? ମୁଁ କହିଲି, 200 ଟଙ୍କାରେ କ'ଣ ଆଉ କିଛି ହେବନି? ନା, ତୁ ଜାଣିନୁ, ବାପା ମା ମାଂସ ନ ନେଲେ ମୋତେ ଗାଳି କରିବେ, ପାଟି କରିବେ, ଆଉ ସେ ମାଂସ ଟିକେ ଭଲ ପାଆନ୍ତି। ପଏଣ୍ଟ ଟୁ ବି ନୋଟେଡ଼ ଆଜ୍ଞା, ବାପା ମା ଜନ୍ମ କରିଛନ୍ତି ଆପଣଙ୍କୁ, ସିଏ ଜାଣନ୍ତି ଯେ ମୋ ପୁଅ ବା ମୋ ଝିଅର କାପାବିଲିଟି କେତେ। ବାପା ମା ଜନ୍ମ କରିଛନ୍ତି ଆମକୁ, ସେମାନେ ଜାଣନ୍ତି ଯେ ମୋ ପିଲାର କେବେ ମୁଁ ଅନିଷ୍ଟ ଚାହିଁବି ନାହିଁ। ଗୋଟିଏ ଥର ମୁଁ ତାକୁ କହିଲି ଏ କଥା ଯେ ଗୋଟିଏ ଥର ତୁ 200 ଟଙ୍କାରେ ମାଛ କିଣିକି ନେଇକି ଯା। ବାପାଙ୍କୁ କହିବୁ ଯେ ବାପା, ପ୍ରକୃତରେ ଯେଉଁ ମାଂସ ଆମେ ଯାହାଠୁ ଆଣେ ସବୁଦିନ, ସେ ଦୋକାନୀ ମୋତେ କହିଲା ଯେ ଆଜ୍ଞା, ଆଜି ବହୁତ ଲୋକ ହେଇଥିଲେ, ତେଣୁ ମୁଁ ଟିକେ ମିଶାମିଶି କରିଛି। ଏ ମାଂସ ଆପଣ ଯେଉଁ ନଅନ୍ତି ଭଲ ମାଂସ, ଏଟା ନୁହଁ, ତେଣୁ ପ୍ଲିଜ୍ ଆପଣ ନିଅନ୍ତୁନି। ସେ ପଚାରିଲା, ବାପା ଖାଇବେ କି? ମୁଁ କହିଲି ହଁ, ବାପାଙ୍କ ପାଇଁ ଆସିଛି, ଆଉ ମାଂସ ସାଙ୍ଗରେ କଲିଜା 2 ପିସ୍ ଦେଇଥାଉ। ତ ସେ ଏଇ ସତ କଥା କହିଲା ଯେ ମଉସାଙ୍କ ପାଇଁ ଯଦି ନେଉଛ ତାହେଲେ ଏ ମାଂସ ନିଅନି, ଏଟା ଭଲ ହେବନି, ପୁଣି ମୋତେ ଖରାପ ଲାଗିବ, ଆପଣ ରେଗୁଲାର କଷ୍ଟମର। ଏଇଆ କହିବୁ ଯେ ସେ ମୋତେ ଫେରେଇ ଦେଲା, ଏଇଆ କହିଲା କି ଭଲ ମାଂସ ନୁହଁ, ମାଛ ନେଇକି ଆସିଛି ବାପା, ଆଜିକ ଚଳେଇ ଦିଅ, ଆର ପାରିରେ ଏଇ ପାଳି ଯେଉଁ ଆସିବ ଆଇଁଷ ପାଳି, ରବିବାର ଦିନ ନହେଲେ ମୁଁ ମାଂସ ନିଶ୍ଚିତ ଆଣିବି। ଯଦି ବାପା ନାହିଁ କଲେ, ଯଦି ନ ମାନିଲେ, ତାହେଲେ ମୋତେ କହିବୁ। କହି ଜାଣିଲେ କଥା ସୁନ୍ଦର। ବାପା ମାଆ ପରା ସବୁ ଜାଣନ୍ତି। ସେ ବି ଜାଣନ୍ତି ମୋ 700 ଟଙ୍କା ମୋ ପୁଅ ହାତରୁ ପଳେଇବ, ବରଂ ଶୁଖୁଆ ପୋଡ଼ାଟେ ହେଲେ ମୁଁ ଚଳେଇଦେବି, ଯଦି ନାହିଁ ଆଳୁ ପୋଡ଼ାଟେ ହେଲେ ବି ଚଳିବ। ଯଦି କେତେବେଳେ ମନ କରିଛନ୍ତି ତମ ପାଖରେ ନାହିଁ, ତାହେଲେ ତାଙ୍କୁ ଅଲଗା ବାଟରେ ବୁଝାଅ। ଏତେ ରୁଢ଼ ହେଇ ଅନ୍ୟମାନଙ୍କ ଆଗରେ ବିହେଭ୍ କରିବା, ସାଙ୍ଗସାଥି ଗାଳି ଗୁଲଜ କରିବା ଦ୍ୱାରା ହବ କ'ଣ? ଠିକ୍ ହବନି ଏଇଟା। ସେମାନେ ସମସ୍ତେ ବୁଝିବେ, ଆପଣ ବୁଝେଇ ଜାଣିଲେ ବୁଝିବେ। ଆଜି ଆପଣ ବାପା କହିଲେ ଟିକେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି, ବାପା ମା ବୁଢ଼ା ବୁଢ଼ୀ ହେଲେଣି, ସେ କହିଲେ ଆଜି ଆମକୁ ଆଉ କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି, ବରା ଟିକେ ଖାଇବାକୁ ଇଚ୍ଛା ହେଉଛି, ଆଳୁଚପ ଟିକେ ଖାଇବାକୁ ଇଚ୍ଛା ହେଉଛି, କି ଗୁପଚୁପ ଟିକେ ଖାଇବାକୁ ଇଚ୍ଛା ହେଉଛି, କି ଆମର କେଉଁ ଚାଟ୍ ଚାଉମିନ ଖାଇବାକୁ ଇଚ୍ଛା ହେଉଛି। ଠିକ୍ ଅଛି ନା? ସିଏ ତାଙ୍କ ଛୁଆବେଳେ ଏଇ ଜିନିଷ କେବେ ଖାଇନଥିଲେ। କ'ଣ ପାଇଁ? ଆପଣମାନଙ୍କର ଏ ପିଲାମାନଙ୍କର ଖୁସି ପାଇଁ ସେ ଛୁଆବେଳେ ଏଇ ଜିନିଷ ଖାଇନଥିଲେ। ପାଣି ପିଇକି ଦିନରେ ଯେତେବେଳେ ଦରକାର ହୁଏ ମିଲ୍ ଖାଇବାକୁ, ସେତେବେଳେ ମୋ ଛୁଆ ଖାଇବ ବୋଲି ଭାବିକି ସେମାନେ ବିସ୍କୁଟ ଟିକେ ଖାଇକି ପାଣି ଢୋକ ପିଇକି ଆସନ୍ତି। ସେ ଚାହିଁଥିଲେ ବି ସେତେବେଳେ ତାଙ୍କ ଦରମାରୁ, ତାଙ୍କ ପଇସାରୁ ବହୁତ ବଡ଼ ମଟନ୍ ଫଟନ୍ ମିଲ୍ ଖାଇକି ଶାନ୍ତିରେ ରହିପାରିଥାନ୍ତେ। ଆଉ ଯଦି ସେ ସେତିକି କରିଥାନ୍ତେ, ଆପଣ ଆଜି ଭଲ ଭଲ କମ୍ପାନୀର ସାର୍ଟ ପ୍ୟାଣ୍ଟ, ଭଲ ଭଲ କମ୍ପାନୀର ଗାଡ଼ି, ଭଲ ଭଲ କମ୍ପାନୀର ମୋବାଇଲ ଆକୁ ଧରିକି ଏତେ ଛଇଲାଟ ହେଉନଥାନ୍ତେ। ତ ସେଇ ପିଲାମାନଙ୍କୁ ମୋର ଏଇଟା କହିବା କଥା ଯେ ଭାଇ, ତମେ ଯେତେ ଉନ୍ନତି କରିଯା, ଯାହା ବି ପଇସା ରୋଜଗାର କର, ବାପା ମାଆଙ୍କୁ କେବେ ଅଶାନ୍ତି କରନି। ଯେତିକି ପାରୁଛ ବାପା ମାଆଙ୍କୁ ଖୁସିରେ ରଖ। ଆଉ ଯଦି ଖୁସିରେ ନ ରଖିପାରିବ, ତାହେଲେ ଗୋଡ଼ ତଳେ ପଡ଼ିକି ଭୁଲ ମାଗ ଯେ ବାପା, ମୋର ଭୁଲ ହେଇଯାଇଛି, ମୁଁ ଏ କାମଟା କରିଛି, ମୋତେ କ୍ଷମା କରିଦିଅ। ଦେଖ, ସେମାନେ କ୍ଷମା କରିଦେବେ। ଆଉ ଆପଣ ଗୋଟେ ଗ୍ଲାସ୍ ପାଣି ଦେଲେ ବି ତାକୁ ଖୁସିରେ ପିଇକି ସେମାନେ ରହିଯିବେ, ଡିମାଣ୍ଡ କରିବେନି। ଥରେ କହିକି ତ ଦେଖ। ମନ କଥା ଅନୁଭବ କଲି, ଏ ଜିନିଷ ଦେଖିଲି, କହିଲି, ବାକି ବିଚାର ଆପଣଙ୍କର। ଜୟ ଭୋଲେନାଥ।